ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା ଏବଂ ଜିଲ୍ଲା ସଭାପତିମାନେ ଯୋଗ ଦେଇଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଯୁବ ଜନତା ଦଳର ରଣନୀତି କ'ଣ ହେବ ଏବଂ କିଭଳି ଭାବରେ ବିରୋଧୀ ଦଳକୁ ମୁକାବିଲା କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ କରି ଭାରତବର୍ଷର ବିରଳ ଐତିହାସିକ ରେକର୍ଡ ସୃଷ୍ଟି କରାଯିବ, ସେଥିପାଇଁ ଆଜି ବିଜୁ ଯୁବ ଜନତା ଦଳର ବୈଠକ ଚାଲିଛି। ଏଥିରେ 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଭିସି ଜରିଆରେ ଯୁବକମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଆମ ଗହଣରେ ଉପସ୍ଥିତ ଥିଲେ ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ସାଧାରଣ ସମ୍ପାଦକ ଯୁବ ଛାତ୍ର ବ୍ୟାପାରର ପ୍ରଣବ ବଳବନ୍ତ ରାୟ ଏବଂ ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ। ଆମର 147ଟି ନିର୍ବାଚନ ମଣ୍ଡଳୀ ବିଧାନସଭା ସିଟ୍ରେ କିଭଳି ଭାବରେ ବିପୁଳ ବିଜୟ ଆମେ ହାସଲ କରିବୁ, ତା ଉପରେ ଆଲୋଚନା ହୋଇଥିଲା, ରଣନୀତି ପ୍ରସ୍ତୁତ ହୋଇଛି ଏବଂ 21ଟି ଲୋକସଭା ଆସନରେ ବିଜୁ ଜନତା ଦଳ କିଭଳି ଭାବରେ ବିଜୟ ଲାଭ କରିବ, ତା ପାଇଁ ମଧ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ଶିକ୍ଷା, ଶିଳ୍ପ, ଉଦ୍ୟୋଗ, କ୍ରୀଡ଼ା ଏବଂ ଦକ୍ଷତା ବିକାଶରେ ଓଡ଼ିଶାରେ ଗୋଟେ ବ୍ୟାପକ ପରିବର୍ତ୍ତନ, ରୂପାନ୍ତରୀକରଣ କରିଛନ୍ତି ଏବଂ ଯେଉଁଥିରେ ଯୁବକମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଅନେକ ସୁଯୋଗ ସୃଷ୍ଟି କରାଯାଇଛି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି FDI ଇନଭେଷ୍ଟମେଣ୍ଟରେ ଯେଉଁଟା ଅନେକ ଯୁବକଙ୍କର ଆଶାକୁ ପୂରଣ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଏକ ନମ୍ବର ସ୍ଥାନକୁ ନେଇ ପହଞ୍ଚାଇ ପାରିଛନ୍ତି ଏବଂ ଆଗାମୀ 10 ବର୍ଷ ଯୁବକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେବେ, ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତା ଜରିଆରେ ଜଣାଇଛନ୍ତି। ଆଗାମୀ 10 ବର୍ଷ ଯୁବକମାନଙ୍କର ସ୍ୱାବଲମ୍ବୀ କରିବା ପାଇଁ, ଯୁବକମାନଙ୍କୁ ତାଙ୍କର ଦକ୍ଷତାର ବିକାଶ ପାଇଁ ଏବଂ ଯୁବକମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିବା ପାଇଁ ତାଲିମ ଦିଆଯାଇ ଏବଂ ବିଭିନ୍ନ ପ୍ରକାର FDI investment ଜରିଆରେ ବ୍ୟାପକ ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇ ଯୁବକମାନଙ୍କର ଶିକ୍ଷା ଏବଂ ତାଙ୍କର ଦକ୍ଷତାର ବିକାଶ ନିମନ୍ତେ ଅନେକ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରିଛନ୍ତି। କିନ୍ତୁ ଆଗାମୀ 10 ବର୍ଷ ଯୁବକମାନଙ୍କର ପାଇଁ 10 ବର୍ଷ ହେବ, ଆଗାମୀ ଦଶନ୍ଧି ଯୁବକମାନଙ୍କର ଦଶନ୍ଧି ହେବ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ସମଗ୍ର ଭାରତବର୍ଷରେ ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବଜେଟ୍ ନାହିଁ, କିନ୍ତୁ ଆଗାମୀ এই ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ବ୍ୟାପକ ଭାବରେ ବିପୁଳ ଭାବରେ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବିଜୁ ଜନତା ଦଳ ନିର୍ବାଚନକୁ ଆସିଲେ ଯୁବକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ପ୍ରସ୍ତୁତ କରାଯିବ। ଯେମିତି ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ କରାଯାଇଛି, ସେମିତି ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ହେବ ଏବଂ ଯୁବକମାନଙ୍କର ଅସୁମାରୀ ଆଶା ଆକାଂକ୍ଷା ଓଡ଼ିଶାର ଯୁବକମାନଙ୍କର ତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଏବଂ ଯାହା ଯାହା ସେ ତାଙ୍କର ଭିଜନ ରଖିଛନ୍ତି ଆଗାମୀ 2036 ମସିହା ପର୍ଯ୍ୟନ୍ତ ଗୋଟେ ବିକଶିତ ନୂତନ ଓଡ଼ିଶା ଗଠନ କରିବାରେ, ସେଥିରେ ମୁଖ୍ୟ ପୁରୋଧା ସାଜିବେ ଯୁବକମାନେ। ଏବଂ ଆଗାମୀ 10 ବର୍ଷ ସରକାର, ବିଜୁ ଜନତା ଦଳର ସରକାର ଯୁବକମାନଙ୍କ ପାଇଁ କାମ କରିବେ ଏବଂ ଯୁବକମାନେ କିଭଳି ଉପରକୁ ଉଠିବେ, ମେନ୍ ଷ୍ଟ୍ରିମ୍କୁ ଆସିବେ ଏବଂ ଓଡ଼ିଶା ନୂତନ ଓଡ଼ିଶା ଗଠନରେ ସହାୟକ ହୋଇପାରିବେ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ସେ ବିଜନେସ୍ ହେଉ, ଚାକିରି ହେଉ, ଦକ୍ଷତା ବୃଦ୍ଧି ହେଉ କିମ୍ବା ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଯୁବକମାନଙ୍କୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଏହି ସ୍ୱୟଂ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବାରୁ ଲକ୍ଷେ ଟଙ୍କା ଲେଖାଏଁ ଋଣ ଦିଆଯାଇଛି, ଯେଉଁଟାକି ସୁଧ ରାଜ୍ୟ ସରକାର ଦେବେ ଏବଂ ଅନ୍ୟାନ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଯେଭଳି ଭାବରେ ୱାର୍ଲଡ ସ୍କିଲ୍ ସେଣ୍ଟର ପ୍ରତିଷ୍ଠା କରାଯାଇଛି ଏବଂ ବ୍ୟାପକ ଭାବରେ ନିଯୁକ୍ତି ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ମଧ୍ୟ ବିଭିନ୍ନ ଇଣ୍ଡଷ୍ଟ୍ରି ଏବଂ IT sector ମାନଙ୍କୁ ବର୍ତ୍ତମାନ ଓଡ଼ିଶାରେ ସେମାନେ ଆସିକି ପ୍ରତିଷ୍ଠା କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ ରହିଛି ଏବଂ ଏଫଡିଆଇକୁ ଆକୃଷ୍ଟ କରିବା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି। ସେଥିପାଇଁ ବଡ଼ ବଡ଼ IT କମ୍ପାନୀମାନେ, ବଡ଼ ବଡ଼ ଯେଉଁମାନେ ଡାଟା ସେଣ୍ଟର ମାନେ, ସେମାନେ ଆସୁଛନ୍ତି ଓଡ଼ିଶାକୁ। ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ, ଜିନ୍ଦଲଠୁ ଆରମ୍ଭ କରି ଟାଟାଠୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପ ଆଗକୁ ଖୋଲିବାକୁ ଯାଉଛି। ବୃହତ ବୃହତ ଆମର ଶିଳ୍ପ କଳକାରଖାନା, ଯେଉଁଟା ଇସ୍ପାତ ଷ୍ଟିଲ୍ ଖୋଲିବାକୁ ଯାଉଛି ପାରାଦୀପଠାରେ। ଏମିତି ଅନେକ ଭିଜନ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି। କେଉଁଠି ନା କେଉଁଠି ପରୋକ୍ଷରେ ହେଉ, ପ୍ରତ୍ୟକ୍ଷରେ ହେଉ, ଯୁବକମାନଙ୍କ ପାଇଁ ଅନେକ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଇଭଳି ଭାବରେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆପଣ ଦେଖିଥିବେ ଯେ ଓଡ଼ିଶାକୁ ଗୋଟେ କ୍ରୀଡ଼ାର ହବ୍ ଭାବରେ ପରିଣତ କରାଯାଇଛି। ଦୁଇ ଦୁଇ ଥର ବିଶ୍ୱକପ୍ ହକି, ଏସିଆନ୍ କପ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ଏବଂ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପ୍ରତିଷ୍ଠା କରି ସେ ପ୍ରମାଣିତ କରିଛନ୍ତି ଯେ ଓଡ଼ିଶା ଗୋଟେ ହକି ପ୍ରିୟ ରାଜ୍ୟ ଏବଂ ଏଠି ଯୁବକମାନେ ହକି ଖେଳିବାକୁ ଭଲ ପାଆନ୍ତି। ଏମିତି ଅନେକ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ଯେମିତି ନୂଆ ଓ ଜରିଆରେ ବ୍ଲକ ମାଧ୍ୟମରେ ବିଭିନ୍ନ ଯେଉଁ କ୍ଲବ ଅଛି, ବିଭିନ୍ନ ଯେଉଁ ଟିମ୍ ମାନେ ଅଛନ୍ତି, ପଞ୍ଚାୟତ ସ୍ତରରେ ସେମାନଙ୍କୁ ସୁଯୋଗ ଦିଆଗଲା ଖେଳିବା ପାଇଁ, ସେମାନଙ୍କର ପ୍ରତିଭାର ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଥିଲେ। ଏବଂ କ୍ରୀଡ଼ା ଜଗତରେ ଆଜି ଓଡ଼ିଶା ଗ୍ରାମାଞ୍ଚଳରେ ମଧ୍ୟ ନୂଆ ନୂଆ କ୍ରୀଡ଼ା ପ୍ରତିଭାମାନଙ୍କୁ, ପ୍ରତିଯୋଗୀମାନଙ୍କୁ ସୃଷ୍ଟି କରିବାରେ ସକ୍ଷମ ହେଇଛି। ଯୁବକମାନଙ୍କର କ୍ରୀଡ଼ା ହେଉଛି ଗୋଟେ ପ୍ରଥମ ତାଙ୍କର ଅବସମ୍ଭାବୀ ଏବଂ ସେଇ କ୍ରୀଡ଼ା କ୍ଷେତ୍ରକୁ ଅଧିକା ଗୁରୁତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଯେଉଁ 2024 ନିର୍ବାଚନ ଅନୁଷ୍ଠିତ ହେଉଛି, ଯେଉଁ ନ୍ୟାସନାଲ୍ ପାର୍ଟିମାନେ ବିଜୁ ଜନତା ଦଳର ପାଇଁ ବିପକ୍ଷରେ ଫାଇଟ୍ କରୁଛନ୍ତି, ପ୍ରଥମେ ସେମାନେ ବିଜୁ ଯୁବ ଜନତା ଦଳ ସହିତ ଲଢ଼ିବେ ଏବଂ ତାପରେ ସେମାନେ ଦଳ ସହିତ ଏବଂ ନବୀନ ବାବୁଙ୍କ କଥା ଚିନ୍ତା କରିବେ। ଯେଉଁଠି ଲଢ଼େଇ ହେବ 147 ନିର୍ବାଚନ ମଣ୍ଡଳୀରେ ଏବଂ 21ଟି ଲୋକସଭା ଆସନରେ, ସେଠି ବିଜୁ ଯୁବ ଜନତା ଦଳ ସହିତ ପ୍ରଥମେ ନ୍ୟାସନାଲ୍ ପାର୍ଟିକୁ ସଂଘର୍ଷ କରିବାକୁ ପଡ଼ିବ ଏବଂ ତାପରେ ନବୀନ ପଟ୍ଟନାୟକଙ୍କ ପାଖକୁ, ବିଜୁ ଜନତା ଦଳ ପାଖକୁ ସେମାନେ ଆସିବେ। ଆମେ ଆଶାବାଦୀ ଅଛୁ ଯେ ଏମିତି କୌଣସି କନଷ୍ଟିଚୁଏନ୍ସି ନାହିଁ ଯେଉଁଠି ବିଜୁ ଜନତା ଦଳ ଜିତିବାର କ୍ଷମତା ରଖୁନାହିଁ। 147 ନିର୍ବାଚନ ମଣ୍ଡଳୀରେ ଆମେ ବିପୁଳ ଭାବରେ ବିଜୟ ଲାଭ କରିବୁ ଏବଂ 21ଟି ଲୋକସଭା ଆସନରେ ମଧ୍ୟ ବିପୁଳ ବିଜୟ ହାସଲ କରିବୁ। ଆମେ ସେଥିପାଇଁ ପ୍ରସ୍ତୁତ ହେଉଛୁ ଏବଂ ବିଜୁ ଯୁବ ଜନତା ଦଳ ଯେକୌଣସି ନ୍ୟାସନାଲ୍ ପାର୍ଟିକୁ ଟାର୍ଗେଟ କରିବାରେ ଏବଂ ପ୍ରତିପକ୍ଷକୁ ହରାଇବାରେ ସକ୍ଷମ। ଆମେ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ଆମର ସଂଗଠନକୁ ଏଭଳି ଭାବରେ ଦୃଢ଼ୀଭୂତ କରି ରଖିଛୁ। ଦୀର୍ଘ 10 ବର୍ଷ ହେବ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି ଯୁବକମାନେ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଯୁବକମାନଙ୍କ ପାଇଁ ସବୁ କାର୍ଯ୍ୟକ୍ରମ ହେଇଛି, ଛାତ୍ରମାନଙ୍କ ପାଇଁ କାର୍ଯ୍ୟକ୍ରମ ହେଇଛି, ନୂଆ ଓ କାର୍ଯ୍ୟକ୍ରମ ହେଇଛି, 98% ପିଲା ଆଜି ଶିକ୍ଷାବୃତ୍ତି ପାଇବାକୁ ଯାଉଛନ୍ତି, 9,000 10,000 ଟଙ୍କା ଲେଖାଏଁ। ଯେଉଁମାନେ ମେସ୍ ଖର୍ଚ୍ଚ ଦେଇପାରୁନଥିଲେ, ଟ୍ୟୁସନ୍ ଫି ଦେଇପାରୁନଥିଲେ, ବାପାମାନେ ମାଆମାନେ ଖଟିକି ପଇସା ପଠେଇ ପାରୁନଥିଲେ, ଆଜି ସେମାନେ ଉପକୃତ ହୋଇଛନ୍ତି। ଶହ ଶହ ଛାତ୍ର, ହଜାର ହଜାର ଛାତ୍ର, ଯୁବକମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଓଡ଼ିଶାରେ ମନସ୍ଥ କରିଛନ୍ତି। ଏଥିପାଇଁ ଯେଉଁ ଲଢ଼େଇ ହେବ, ବିଜୁ ଯୁବ ଜନତା ଦଳ ତାର ନେତୃତ୍ୱ ନେବ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ରେକର୍ଡ କରିବେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେବା ପାଇଁ। ସେଥିରେ ବିଜୁ ଯୁବ ଜନତା ଦଳର ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ।